ଆରମ୍ଭ ହେଲା ରଥ ନିର୍ମାଣ। ସକାଳ 8ଟାରୁ ଆରମ୍ଭ ହୋଇଛି ନିର୍ମାଣ କାମ। ଭୋଇ ସେବକମାନେ ସେମାନଙ୍କ କାମ ଆରମ୍ଭ କରିଛନ୍ତି। ରଥ ନିର୍ମାଣ ପାଇଁ କେନ୍ଦ୍ର ସରକାର ଗ୍ରୀନ୍ ସିଗ୍ନାଲ ଦେବା ପରେ କାମ ଆରମ୍ଭ ହୋଇଛି। ସାମାଜିକ ଦୂରତ୍ୱ ବଜାୟ ରଖି ରଥଖଳାରେ କରାଯାଇପାରିବ ନିର୍ମାଣ କାମ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ସିଧାସଳଖ ପୁରୀର ରଥଖଳାରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଚିତ୍ତରଞ୍ଜନ ମହାନ୍ତି ଯୋଡ଼ି ହୋଇଯାଇଛନ୍ତି। ଚିତ୍ତରଞ୍ଜନ, ଯେତେବେଳେ କି କେନ୍ଦ୍ର ସରକାର ଗ୍ରୀନ୍ ସିଗ୍ନାଲ ମିଳିଗଲା, ବର୍ତ୍ତମାନ ଆଜିଠୁ ରଥ ନିର୍ମାଣ କାମ ଆରମ୍ଭ ହୋଇଯାଇଛି, କ'ଣ ଦେଖୁଛନ୍ତି ଦୃଶ୍ୟ ବର୍ତ୍ତମାନ ସେଠାକାର?
ନାଇଁ ପ୍ରିୟଙ୍କା, ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି। ବର୍ତ୍ତମାନ ରଥ କାର୍ଯ୍ୟ ଆରମ୍ଭ ହେଇଛି।
ହୁଁ
ବୋଧହୁଏ ଏଇଟା ଗୋଟେ ବଡ଼ ଶୁଭ ଖବର, କାରଣ ଓଡ଼ିଶାର ଜଗନ୍ନାଥ ପ୍ରେମୀ କୁହନ୍ତୁ, ସାରା ପୃଥିବୀର ଜଗନ୍ନାଥ ପ୍ରେମୀ କୁହନ୍ତୁ, ତାଙ୍କ ପାଇଁ ଗୋଟେ ଆଧ୍ୟାତ୍ମିକ ଭାବଧାରାରେ ଏକ ନୂଆ ଖବର, ଯାହାକି ରଥ ନିର୍ମାଣ ପାଇଁ ଯେଉଁ ସମସ୍ତେ ଚାହିଁ ରହିଥିଲେ ଏବଂ ରଥ ନିର୍ମାଣ କେବେଠାରୁ ଆରମ୍ଭ ହେବ ବୋଲି ଯେଉଁ ଚାତକ ପକ୍ଷୀ ଭଳିଆ ସମସ୍ତ ଭକ୍ତ ଶ୍ରଦ୍ଧାଳୁ ଜଗନ୍ନାଥ ପ୍ରେମୀମାନେ ଅପେକ୍ଷା କରିଥିଲେ, ଆଜି ତାର ଅବସାନ ଘଟିଛି। ଏବଂ ସିଧାସଳଖ ସକାଳ 8ଟାରୁ ଭୋଇ ସେବକମାନେ ଆସି କାଠକୁ ସାଇଜ୍ କରୁଛନ୍ତି ଏବଂ ମହାରଣା ସେବକମାନେ ପହଞ୍ଚୁଛନ୍ତି, ତାକୁ ତଦାରଖ କରୁଛନ୍ତି। ଏବଂ ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ। ଯେହେତୁ ଏନେ ସମସ୍ତ କେହି ପ୍ରତିକ୍ରିୟା ଦେବା ପାଇଁ ଟିକେ ପ୍ରସ୍ତୁତ ନାହାନ୍ତି, ଆମେ ଟିକେ ଚେଷ୍ଟା କରିବା ରଥରେ ଯେ ତତ୍ତ୍ୱାବଧାରକ ଅଛନ୍ତି ତାଙ୍କ ସହିତ ଟିକେ କଥା ହେବା ପାଇଁ। ପ୍ରତିକ୍ରିୟା ଦେବା ପାଇଁ ମନା କରୁଛନ୍ତି। ଆପଣ ସିଧାସଳଖ ଚିତ୍ର ଦେଖନ୍ତୁ ପ୍ରିୟଙ୍କା, ଯେ ଇଏ ହେଉଛି ଭୋଇ ସେବକମାନେ ଯେଉଁ କାଠ ସାଇଜ୍ କରୁଛନ୍ତି, କାରଣ ଆଜି କାଠ ନିଶ୍ଚିତ ଭାବରେ ଆଜି ତୁମ୍ବ କାର୍ଯ୍ୟ ଆରମ୍ଭ ହେବ ବୋଲି ଯେ ସୂଚନା ମିଳୁଛି।
ହୁଁ ହୁଁ
ଏବଂ କୁହାଯାଇପାରିବ ଗତ ଗୋଟାଏ ଦିନ ତଳୁ ଯେଉଁ ନୃସିଂହଙ୍କର ଯେଉଁ ନୃସିଂହ ଚତୁର୍ଦ୍ଦଶୀ, ନୃସିଂହଙ୍କ ଜନ୍ମଦିନରେ ଯେଉଁ କଣଗୋଜ ଅନୁକୂଳ ବିଧି ଗୋଟେ ସମ୍ପନ୍ନ ହୋଇଥାଏ, ତାହା ଅତିବାହିତ ହେଇଯାଇଛି। କିନ୍ତୁ ଆଉ ମଝିରେ 4 ଦିନ ଅଛି, 5 ଦିନ ଅଛି, ମହାପ୍ରଭୁଙ୍କର ଯେଉଁ ଆଜ୍ଞାମାଳା ଆସିବ ଏବଂ ଯେଉଁ ରଥର ଅଖ ଚକ ଡେରା ନୀତି ସମ୍ପନ୍ନ ହେବ, ତାକୁ କିଭଳି ସେ ବିଧିକି କରାଯିବ ତାକୁ ନେଇକି ବର୍ତ୍ତମାନ ସମସ୍ତେ ବ୍ୟସ୍ତ ଅଛନ୍ତି। ସିଧାସଳଖ ଆମେ ଆସିବା ବଳଭଦ୍ରଙ୍କ ରଥର ଯେ ଅଛନ୍ତି ମୁଖ୍ୟ ମହାରଣା, କ'ଣ କହିବେ ଆପଣ, କେତେ ଉତ୍ସାହିତ ଅଛନ୍ତି ମହାପ୍ରଭୁଙ୍କର କାମ କରିବା ପାଇଁ?
ଏଇନେ କିଛି କୁହନି ଆଉ।
ଇତିମଧ୍ୟରେ 12 ଦିନ ବିତିଯାଇଛି, ଆଜି 13 ଦିନରେ ପହଞ୍ଚିଛି, କେତେ ମନରେ ଉତ୍ସାହ ଆଉ କିଭଳି ଅପେକ୍ଷା ଥିଲା ଆପଣଙ୍କର?
ଉତ୍ସାହ ଆମର ମନରେ ବହୁତ ଆନନ୍ଦ ଆସୁଛି ବର୍ତ୍ତମାନ, ଯାହା ମହାପ୍ରଭୁଙ୍କ କାମ ହେବ। ଆମେ ଭାବୁଥିଲୁ କାମ ହେବନି, କିନ୍ତୁ କାମ ହେବ, ସେଥିପାଇଁ ଆମେ ବହୁତ ଆନନ୍ଦ, ମୋ ମନରେ ବହୁତ ଖୁସି।
ଆଜି କ'ଣ କାମ ଆରମ୍ଭ ହେବ ଆଜି?
ଆଗ ଆଜି ଆମ ଚକ ପାଇଁ ଚୁମ୍ବ ଆଗ କଟା ହେଇକି ଚୁମ୍ବ ଆଗ ବୋଳା ହଣା ହେବ।
ଆଚ୍ଛା, ସେପଟେ କ'ଣ କାର୍ଯ୍ୟ ଚାଲିଛି? ସେ ମନ୍ଦିର କାର୍ଯ୍ୟାଳୟ ସମ୍ମୁଖରେ ଯେଉଁ ସେପଟେ ଖୋଳାଖୋଳି ଚାଲିଛି, କ'ଣ ଚାଲିଛି ସେ?
ସେପଟେ ସିଙ୍ଗଡ଼ା ଯେଉଁ ଆମର ଚକ ଯେଉଁ ଚୁମ୍ବ ଦେହରେ ସିଙ୍ଗଡ଼ା ଚକ ମାନେ ଅଖ ଯେଉଁ ହେବ, ଚକ ଦେହରେ ଯେଉଁ ଅର ଗୁଡ଼ାକ ବାଡ଼ିଆ ହେବ, ସେଠି ସେ ଜନ୍ତା ବାଡ଼ ଖୋଳା ହେଲା, ସେ ଜନ୍ତା ପଟା ସେଇଠି ଅର ବାଡ଼ିଆ ହେବ ସେଠି।
ଜନ୍ତାକାଠ ଖୋଳାଯାଏ। ଆଜି ତୁମ୍ବର କାର୍ଯ୍ୟ ହେବ ଏବଂ ସେଇ ତୁମ୍ବର କାର୍ଯ୍ୟ ଯେହେତୁ ଅଖ ଚକ ଡେରା ସମ୍ପନ୍ନ ନୀତି ହେବା ପାଇଁ ଆଉ ମାତ୍ର ମଝିରେ 5 ଦିନ ଅଛି, ସେଥିପାଇଁ ସମସ୍ତେ ବର୍ତ୍ତମାନ ବ୍ୟସ୍ତ ତୁମ୍ବ କାମ ଆରମ୍ଭ କରିବା ପାଇଁ। ଏବଂ ରଥ ଖୋଳା ଚଳଚଞ୍ଚଳ, ସମସ୍ତେ ଉତ୍ସାହିତ। ତା ସହିତ ଜଗନ୍ନାଥ ପ୍ରେମୀ କୁହନ୍ତୁ, ଭକ୍ତ କୁହନ୍ତୁ, ଶ୍ରଦ୍ଧାଳୁ କୁହନ୍ତୁ, ସମସ୍ତେ ବର୍ତ୍ତମାନ ବ୍ୟସ୍ତ ଏବଂ ସମସ୍ତେ ଆଗ୍ରହ ଏବଂ ସମସ୍ତଙ୍କ ଭିତରେ ଖୁସିର ଲହରୀ। ତାପରେ ଗୋଟିଏ କଥା ପ୍ରିୟଙ୍କା ମୁଁ କହି ରଖିବି, ବୋଧହୁଏ ନିଶ୍ଚିତ ଭାବରେ କିଛି ନା କିଛି ବାରଣ ଆସିଛି। ଯେଉଁ ସେବକମାନେ ଆମକୁ ଗତକାଲି ସୁଦ୍ଧା ସମସ୍ତ ପ୍ରତିକ୍ରିୟା ଦେଉଥିଲେ, ସେମାନେ ଆଜି ସମସ୍ତେ ବାରଣ କରୁଛନ୍ତି ଆମକୁ ପ୍ରତିକ୍ରିୟା ଦେବା ପାଇଁ।
ହୁଁ ହୁଁ
ବୋଧହୁଏ କେଉଁଠି ନା କେଉଁଠି ଗୋଟେ ତାଙ୍କୁ ଗୋଟେ ବାରଣ ଆସିଛି, ସେମାନେ ନିଶ୍ଚିତ ଭାବରେ ଗଣମାଧ୍ୟମରେ ପ୍ରତିକ୍ରିୟା ନ ଦେବା ପାଇଁ।
ନିହାତି
ଏବେ ସିଧାସଳଖ ଦେଖୁଛନ୍ତି ଆପଣ, ବାରିକେଟିଂ ପଡ଼ିଗଲାଣି। ଯେଉଁ ବାରିକେଟିଂ କେବେ ପୂର୍ବରୁ ଦେଖାଯାଇ ନଥିଲା, ସେ ବାରିକେଟିଂ ପଡ଼ିଛି। ବାରିକେଟିଂ ଭିତରେ ସମସ୍ତ କାର୍ଯ୍ୟ ହେବ, ବାହାର ଲୋକଙ୍କୁ କାହାକୁ ଏଠି ପ୍ରଶ୍ରୟ ନାହିଁ ଏବଂ ତା ସହିତ ସୋସିଆଲ ଡିଷ୍ଟାନ୍ସରେ କାମ ହେବ, ମାସ୍କ ପିନ୍ଧି କାମ କରିବେ। ଯାହା କୋଭିଡ଼-19ର ଯାହା ରହିଛି ଗାଇଡ଼ଲାଇନ୍, ତାକୁ ନେଇ ସମସ୍ତ କାର୍ଯ୍ୟ ହେବ ବୋଲି ଯାହା ସୂଚନା ମିଳିଥିଲା, ତାହା ହିଁ ଗତକାଲି ରାତିରେ ଜିଲ୍ଲାପାଳ ତିନି ରଥର ମୁଖ୍ୟ ମହାରଣାଙ୍କୁ ବସେଇ କାର୍ଯ୍ୟ କରୁଥିଲେ ଏବଂ ସେ କାର୍ଯ୍ୟ ଆଲୋଚନା କରୁଥିଲେ। ଆଲୋଚନାରେ ନିଷ୍ପତ୍ତି ନିଆଗଲା ଆଜି ସକାଳ 8ଟାରେ ଆରମ୍ଭ ହେବା ପାଇଁ। ପ୍ରିୟଙ୍କା।
ନିହାତି ଭାବେ ଚିତ୍ତରଞ୍ଜନ, ଆପଣ ଯେଭଳି ଭାବେ ଦୃଶ୍ୟ ଆମକୁ ଦେଖାଉଛନ୍ତି ଯେ କାର୍ଯ୍ୟ ଆରମ୍ଭ ହୋଇଯାଇଛି, ସମସ୍ତେ ମଧ୍ୟ ରହିଛନ୍ତି କାର୍ଯ୍ୟରେ ବ୍ୟସ୍ତ ରହିଛନ୍ତି, ଚଳଚଞ୍ଚଳ ମଧ୍ୟ ଆମେ ଦେଖିପାରୁଛୁ। ତା ସହିତ ମଧ୍ୟ ଆଉ ଗୋଟେ କଥା ଯେ ଖୁସି ମଧ୍ୟ ରହିଛି, ଉତ୍ସାହ ମଧ୍ୟ ରହିଛି, କାରଣ ସେମାନେ ଚାହିଁ ରହିଥିଲେ ଯେ କେତେବେଳେ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ କରାଯିବ, କିନ୍ତୁ କି ଅନେକ ଦ୍ୱନ୍ଦ୍ୱ ରହିଥିଲା, ତାପରେ ସବୁକିଛି ବର୍ତ୍ତମାନ ସମାଧାନ ହୋଇଛି। କିନ୍ତୁ ଆଉ ଗୋଟେ କଥା ଆମେ କହିବା, ଯେଭଳି ଭାବେ ଧାର୍ମିକ ଏକତ୍ରୀକରଣ କରାଯିବ ନାହିଁ, ସାମାଜିକ ଦୂରତ୍ୱ ଯାହାକି ବଜାୟ ରଖିବା ପାଇଁ ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଚିତ୍ତରଞ୍ଜନ, କାମ କରିବା ବେଳେ।
ନାଇଁ ଦେଖନ୍ତୁ ପ୍ରିୟଙ୍କା, କୋଭିଡ଼-19ର ଯାହା ଗାଇଡ଼ଲାଇନ୍ ରହିଛି, ଯାହା ନିୟମାବଳୀ ରହିଛି, ତାକୁ ନିଶ୍ଚିତ ଭାବରେ ପାଳନ କରି କାର୍ଯ୍ୟ କରାଯିବ, କାରଣ ଏ ତ ନିର୍ମାଣ କାର୍ଯ୍ୟ। କାରଣ ଏ ନିର୍ମାଣ କାର୍ଯ୍ୟକୁ ସେଇଥିପାଇଁ ଅନୁମତି ପ୍ରଦାନ କରାଯାଇଛି, ନିର୍ମାଣ ବେସିସ୍ରେ କାମ କରାଯିବ, କୌଣସି ଧାର୍ମିକ ଭାବନା ନେଇକରି କାମ କରାଯିବ ନାହିଁ। କିନ୍ତୁ ଅପରପକ୍ଷରେ ଗୋଟେ କଥା କହିପାରିବା, ଯେହେତୁ ଧର୍ମ ସହିତ ଯୋଡ଼ି ହେଇଛି ରଥର କାର୍ଯ୍ୟ, ତେଣୁ ନିଶ୍ଚିତ ଭାବରେ ଆଧ୍ୟାତ୍ମିକ ଭାବଧାରାରେ ଏଠି ସେବାୟତମାନେ କାମ କରିବେ। ଏଠି ଭୋଇ ସେବକ ଅଛନ୍ତି ଏବଂ ମହାରଣା ସେବକ ଅଛନ୍ତି, ତା ସହିତ ରୂପକାର ସେବକ, ଚିତ୍ରକର ସେବକ, ରଥ ସହିତ ଯେଉଁ ସେବକମାନଙ୍କର ରହିଛି କ'ଣ ଆଟାଚ୍ ରହିଛି, ସେମାନେ ସମସ୍ତେ ପହଞ୍ଚୁଛନ୍ତି। କାରଣ ସମସ୍ତଙ୍କ ଭିତରେ ଉତ୍ସାହ, ସମସ୍ତଙ୍କ ଭିତରେ ଆଗ୍ରହ କିଭଳି ମହାପ୍ରଭୁଙ୍କର କାର୍ଯ୍ୟ ଆରମ୍ଭ ହେବ। ତେଣୁ ଯେଉଁ ଟାଇମ୍ ଲାଇନ୍ ଦିଆହେଇଥିଲା ଜିଲ୍ଲାପାଳଙ୍କର ମିଟିଂରେ କାଲି ଗତକାଲି ରାତିରେ, ତାହା ନିଶ୍ଚିତ ଭାବରେ ଆଜି ସକାଳ 8ଟାରୁ ସମସ୍ତେ ଉତ୍ସାହିତ ହୋଇଛନ୍ତି ଏବଂ ସକାଳ 7ଟାରୁ ସମସ୍ତେ ପହଞ୍ଚୁଛନ୍ତି। 8ଟାରେ କାର୍ଯ୍ୟ ଆରମ୍ଭ ହୋଇଛି। ପ୍ରିୟଙ୍କା, ଇଏ ଗୋଟେ ସମସ୍ତ ଜଗନ୍ନାଥ ପ୍ରେମୀଙ୍କ ପାଇଁ ଗୋଟେ ଖୁସିର ଖବର।
ନିହାତି ଭାବେ ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ, ଆପଣଙ୍କର ସମସ୍ତ ସୂଚନା ପାଇଥିଲେ। ଚିତ୍ତରଞ୍ଜନ ମହାନ୍ତି ଯେ ଆମକୁ ପୁରୀର ରଥଖଳାର ସିଧାସଳଖ ଦୃଶ୍ୟ ଦେଖାଉଥିଲେ ବା ଅଧିକ ସୂଚନା ଦେଉଥିଲେ।